ବଲାଙ୍ଗୀର ସହରରେ ସ୍କୁଲ ଭ୍ୟାନ୍ ଧକ୍କାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ। ସ୍କୁଲକୁ ଯାଉଥିବା ଏକ ଘରୋଇ ସ୍କୁଲ ଭ୍ୟାନ୍ ହେଲା କାଳ। ବଲାଙ୍ଗୀର ସହରର ତୁଳସୀ ନଗର ପଡ଼ା ସର୍କିଟ୍ ହାଉସ୍ ସାମ୍ନାରେ ଘଟିଥିବା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବୃଦ୍ଧା ତିଲୋତ୍ତମା ସେଠଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ତିଲୋତ୍ତମା ସେଠ ରାସ୍ତାରେ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଘରୋଇ ସ୍କୁଲ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ଏହି ଭୟଙ୍କର ଧକ୍କାରେ ତାଙ୍କର ଗୋଟିଏ ହାତ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇ ଛିଣ୍ଡି ଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ରହିଛି। ଘଟଣାର ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେହିପରି ଦୁର୍ଘଟଣା ଘଟାଇଥିବା ସ୍କୁଲ ଭ୍ୟାନ୍କୁ ମଧ୍ୟ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ମର୍ମନ୍ତୁଦ ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋର ଏବଂ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ବିଜୁ ସେଠ, ହଁ, ତୁଳସୀ ନଗର। ଆକ୍ଚୁଆଲି କାଣା ହେଲା ଆଜ୍ଞା, ଇ ଆମର୍ ଘରେ ଥିନୁ ଯେତେବେଲେ ଆକ୍ସିଡେଣ୍ଟ ହେଇଛେ ବୋଲି ସବ୍ ଫୋନ୍ ଫାନ୍ କଲେ। ଯେତେବେଲେ ଦେଖି ଗଲା ବେଲେ ହେନ ଯେତେବେଲେ ପୁରା ମେନ୍ ଟାଉନ୍ ଛକ୍, ଆମର୍ ସର୍କିଟ୍ ହାଉସ୍ ପୁରା ସାମ୍ନା ସୁମ୍ନିରେ ସ୍ପିଡ଼ ଚେପେଇ ଦେଇକରି ହାତଟା ଛିଡ଼ି ଯାଇଛି ଆରୁ ଆଘାତ ହେଇଛେ ଛାତି ମୁଡ଼କେ। ଏ ଆମ ତିଲୋତ୍ତମା ସେଠ, ମୁଇଁ ତାଙ୍କର ନାତି ହେମି। ସେ ହାତ ନି ପାଇନ ଆଜ୍ଞା। ଆମେ ଗଲା ବେଲେ ପୁରା ଡେଥ୍ ହେଇଯାଇଥିଲା ନ। ଗାଡ଼ି ଯେତେ ବି ସ୍ପିଡ଼ ଥାଉ, ତାର୍ ମାନେ ପୁରା ଡେଥ୍ ହେଇଯାଇଥିଲା। ମୁଇଁ କହିବାର୍ ଲାଗି ଚାହୁଁଛେ ଆଜ୍ଞା, ସ୍କୁଲ ମାନେ ଛୁଆମାନକେ ନଉଛନ୍, ତାର୍ ମାନେ ସ୍ଲୋ ଚଲାବାର୍ କଥା ଟର୍ଣ୍ଣିଂ ଟାଇମ୍ରେ। ଏକରେ ଗାଡ଼ି ନମ୍ବର ବି ନିନ, ଦୁଇରେ ସ୍ପିଡ଼ ଚଲଉଛନ୍। ପରିବାର ମା ବାପା ଅଛନ୍, ଆମେ ନାତି ମାନେ ଅଛୁଁ। ହଁ, ପେନ୍ସନ୍ ତାମାନେ ଅଜା ଖରାପ ହେଲେ ଏନ୍ତା ଚାକିରି କରୁଥିଲେ ବେଲେ ପେନ୍ସନ୍ ଟିକେ ଟିକେ ପାଉଥିନୁ, ଆମେ ଚଲୁଥିନୁ ଘର୍। ଦାୟୀ ବେଲେ କ୍ଷତିପୂରଣ ଯେନ୍ଟା ହେବା ସେଟା ସରକାର ତରଫରୁ। ଡ୍ରାଇଭର ଯେତେ ତାର୍ ମାନେ ସ୍ପିଡ଼ ନି ଚଲାବାର୍ କଥା, ସେମାନଙ୍କ ଉପରେ ବି ଦାୟୀ ଟିକେ କରବାର୍ କଥା। ସରକାର ଉପରେ ସେଟା ନିର୍ଭର। ହଁ, ଥାନା ଇନଚାର୍ଜ ତାର୍ ମାନେ।
କାଣା ଆକ୍ସନ୍ ହେବା ବୋଲି ତମେ ଦାବି କରୁଛ?
ଇଟା ତାର୍ ମାନେ ନିର୍ଭର ହଉ ଆର୍ ଆଇଟିଏମ୍ ପବ୍ଲିକ୍ ସ୍କୁଲ ବାଲେ ଯେନ୍ତା ସ୍କୁଲ ମାନେ ସ୍ପିଡ଼ ଚଲଉଛନ୍, ସ୍କୁଲ ମାନଙ୍କର ଉପରେ ଆକ୍ସନ୍ ନେବାର୍ କଥା ଟିକେ। ଏନ୍ତା ଡ୍ରାଇଭର ମାନେ ରଖୁଛନ୍, ସ୍ପିଡ଼ ଚଲଉଛନ୍, ଛୁଆମାନକେ ବସେଇ କରି ବି ଟିକେ ସ୍ଲୋ ଚଲାବାର୍ କଥା ତାର୍। ରୋଡ ଜୀବନ ରିସ୍କ ହଉଛେ, ସବୁ ହଉଛେ, ସେ ଛୁଆମାନକେ ତାଙ୍କର ଜୀବନ ବି ଲସ୍ ହେବା ତାର୍ ମାନେ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।
ମୋର୍ ନାଁ ହଉଛେ ଅଜୁ ସେଠ, ତୁଳସୀ ନଗର। ମୁଇଁ ତ ଆକ୍ସିଡେଣ୍ଟ ଟାଇମ୍ରେ ମୁଇଁ ନି ଥାଇ। ଆର୍ ଯେତେବେଲେ 7 ବଜେ ଆକ୍ସିଡେଣ୍ଟ ଯେତେବେଲେ ହେଇଗଲେ, ମୋର୍ ସୋର୍ ପାଇନି ବେଲେ ମୁଇଁ ଯେତେବେଲେ ଗଲି ଘରକେ, ସେନ୍କେ ଗଲି ସର୍କିଟ୍ ହାଉସ୍ ଆମର୍ ଛକେ ଛକେ ଦେଖିନି ଯେ ପୁରା ଆକ୍ସିଡେଣ୍ଟ ହେଇଯାଇଛନ୍, ସେ ଗୁରୁତରରେ ପୁରା ପଡ଼ିଛନ୍। ସକାଲୁ ସ୍କୁଲ ବସ୍ ଆସିକରି ପିଟି ଦେଇଛେ ପୁରା। ହାତ ପୁରା ଛିଡ଼ି ଯାଇଛେ ଏଇଟା ଇନୁ ହାତ ଛିଡ଼ି କରି ଅଲଗା ପଡ଼ିଯାଇଛେ। ତାପରେ ସେଟା ତ ମୁଇଁ ତ ନାଇଁ ଜାଣି, ବାକି ଯେ ଭିତରେ ଗଲି ବେଟା ଢପା ଢପି ହେଇଥିଲା କପଡ଼ା।
ତାକର୍ ନାଁ ତିଲୋତ୍ତମା ସେଠ୍। ସେଟା ସକାଲୁ ଯାଇଥିଲେ, ବୁଲି ବୁଲା ଯାଏସନ୍ ସକାଲୁ। ହଁ, ଟିକେ ପୁଟ ପୁଟ କରୁଥିଲେ। ପୁରା ଘେଁସରେ ନେଇଛେ ପୁରା, ଏଇଟା ପୁରା ଖଣିଆ ହେଇଛେ ଯା ପୁରା ଏଇଟା ହେଇଛେ ପୁରା। ହଁ, ଗାଡ଼ି ସ୍ପିଡ୍ ଥିଲା। ହଁ, ଆନା ଜାନା ତ କରୁଛନ୍ ପୁରା। ଏଇଟା ଫିର୍ ଆମର୍ ସେ ତୁଳସୀ ନଗରରେ ଗୁଟେ ଯେନ୍ଟା ସେନ ବି ହେନ୍ତା ମଝିରେ ଆକ୍ସିଡେଣ୍ଟ, ସେ ପରୁଆ ତାକର୍ ନାଁ ସେ ହେନ୍ତା ସେ ସ୍କୁଲ ବସ୍ ଏକା ଚେପି ଦେଇଛେ, ହେନ୍ତା ହଉଛେ ବୋଲେ। ତ ଜନା ତ ନେଇ ପଡ଼ବାର୍ ସେଟା IDM ଗାଡ଼ି ମେତାନ୍ ଲାଗୁଛେ ସେଟା। ବେଲେ ଆମେ ଡାଇରେକ୍ଟ ଆମର ତ ସବୁ ଗଲା ଯେନ୍ଟା ଦରମା ପାଉଥିନୁ ଆଇରୁ ବେଲେ ଆମେ କ୍ଷତିପୂରଣ ତ ମାଗମୁ 40-50 ଲାଖ।